ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁକ୍ଲା।
ମୁଁ ସିପ୍ରା।
ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ। ଆଉ ଏଇଟା ଆପଣ ଦେଖନ୍ତୁ, ଆମେ କଣ କଣ ସବୁ ରେଡି କରିଛୁ।
ଆପଣ ଏଥିରୁ କଣ ଗେସ୍ କରୁଛନ୍ତି?
ଆକ୍ଚୁଆଲି ଆଜି ଆମେ prank କରୁଛୁ।
ସେଟା ଡୁଲୁ କହିବ ଆଜି। ଟାଣ, ଦେଖନ୍ତୁ ଆମେ ଆଜି କୋଉ ପ୍ରାଙ୍କ କରୁଛୁ, ପୁଣି ସେଟା ଲିଜି ଉପରେ।
ଆମେ ଆଜି ଗୋଟେ ଜୋଲୋ ଚିପ୍ର ପ୍ରାଙ୍କ କରୁଛୁ ଲିଜି ଉପରେ। ଆକ୍ଚୁଆଲି କଣ କରିବୁ ନା, ଆମେ ଚିପ୍ସରେ, ନର୍ମାଲ ଚିପ୍ସରେ ଜୋଲୋ ଚିପ୍ଟାକୁ ମିଶେଇ ଦବୁ। ସେ ଜଷ୍ଟ ଯାଇଛି ଗାଧେଇକି ଆସିବ, ଆଉ ଆମେ ସବୁ ତା ପାଇଁ ରେଡି କରିଦେଇଛୁ।
କାଳେ ତାକୁ ରାଗ ଫାଗ ଲାଗିବ, ପୁଣି କଣ ହବ ତାର
ରାଗ ଲାଗିବ, ଆଇସ୍କ୍ରିମ, ମିଠା ଦହି, ଗୁଡ, ତାପରେ ପାଣି, ଅମୁଲ କୁଲ ସବୁ ରେଡି କରି ରଖିଛୁ। କାଳେ ତାକୁ ହବ, ସେ ମାନେ ଏଇଟା ବହୁତ ସ୍ପାଇସି।
ପୁଣି ଆମେ ଲୁଚେଇକି ଦଉଛନ୍ତି ନା।
ତ ଆମେ ବି ଜାଣିନୁ ଆକ୍ଚୁଆଲି କଣ ହବ, କାରଣ କେତେ ଲୋକ ତ ରିଭ୍ୟୁ ଦିଅନ୍ତି କି ବହୁତ ମାନେ ସ୍ପାଇସି ଥାଏ, ଆଉ କେତେ ଜଣ ଦିଅନ୍ତି କି ବିଲକୁଲ ବି କିଛି ନଥାଏ।
କାରଣ ଆମେ ତ ଫାର୍ଷ୍ଟ ଟାଇମ ୟୁଜ
ଆମେ ତ ଫାର୍ଷ୍ଟ ଟାଇମ ଟ୍ରାଏ କରୁଛୁ। ତ ଚାଲନ୍ତୁ ଦେଖିବା ଲିଜି ଉପରେ।
ପଇସା 200 ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଦେଖାଯାଉ କଣ ତା ରେଜଲ୍ଟ ବାହାରୁଛି।
କଣ ହଉଛି। ତ ଆମେ ଏଇଟା ଲିଜିକୁ କିଛି କହିନୁ, ଆମେ ଜଷ୍ଟ ଷ୍ଟାର୍ଟ କରିବୁ।
ଏବେ ଆମେ ଫୋନ ଧରିକି ମିଛରେ ଆକ୍ଟିଂ କରିବୁ।
ଚାଲନ୍ତୁ ଦେଖିବା। Acting କରିବୁ, ହଁ।
ସିଏ ଯାଇକି ଆସିବ, ତାପରେ ଆମେ ଷ୍ଟାର୍ଟ କରିବୁ ଆମର ପ୍ରାଙ୍କ।
Start କରିବୁ।
ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଆମର ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ।
ନୂଆ ନୂଆ ଭିଡିଓର ନୋଟିଫିକେସନ ଆପଣମାନଙ୍କ ଆଗରେ ମିଳିଯିବ। So let's start the
the video. ଦେଖନ୍ତୁ ଫ୍ରେଣ୍ଡସ୍, ତ ଦିଦି ଷ୍ଟାର୍ଟ କରିଦେଇଛି।
ଏଇଟା କଣ ସବୁ ୱାର୍ଣ୍ଣିଂ ଫାର୍ଣ୍ଣିଂ?
ୱାର୍ଣ୍ଣିଂ ଫାର୍ଣ୍ଣିଂ ସବୁ କଣ ଲେଖା ହେଇଛି। ତ ଦେଖିବା ଜୋଲୋ ଚିପ୍ସ ଭିତରେ କଣ ଅଛି। ତ ଦିଦି ଏବେ ମିକ୍ସ କରିବ ଲେଜ୍ ସହିତ ଜୋଲୋ ଚିପ୍କୁ। ଦେଖିବା ଆକ୍ଚୁଆଲି କଣ ଅଛି।
ଭାଇ, ଏ ସବୁ କଣ ବାହାରିଲାଣି ତା ଭିତରୁ?
କଣ? ଫିୟର ଦ
ଏଇଟା ଗୋଟେ fear the
Fear the Reaper.
ଆଉ ଏଇଟା ହଉଛି ତାର, କୁଆଡେ ଗଲା ତାର ଯୋଉ ଲୋଗୋଟା ସମସ୍ତେ ଶୋ କରନ୍ତି, ଏଇଟା ବୋଧେ। ନା, କିଛି ତ ନାହିଁ ଆଉ।
କଣ ସବୁ ଲେଖା ହେଇଛି? ଏଇଟା ଦେଖନ୍ତୁ।
ନା, ସେଟା କିନ୍ତୁ କିଛି ନାହିଁ।
କଣ ଲେଖା ହେଇଛି? "Can you handle this deadly chip? How to enter last chip challenge if you dare."
ହଉ। ଦେଖା, ଏଇଟା ଖୋଲୁଛି ଏବେ ମେନ୍ ଟା।
ବାପରେ, କଣ କଣ ଓକେ, ସେ ଖୋଲୁଛି ଏବେ, ଦେଖିବା କଣ ଅଛି।
ଭାଇ, ମୁଁ ତାକୁ ପୁରା ଦେବିନି, କିନ୍ତୁ ତାକୁ ଅଧା ହିଁ ଦବା।
ଦେଖିବା, ଅଳ୍ପ ହିଁ ଦେ, ଦେଖିବା କଣ ହଉଛି।
ତାର ଅବସ୍ଥା ଯଦି କଣ ସାଂଘାତିକ ହେଲା, ମୁଁ ପୁରା ଜେଲ ଯିବି।
ହଁ, ଅଳ୍ପ ହିଁ ଜଷ୍ଟ।
ଏଇଠି କଣ ଭାଙ୍ଗି ଭାଙ୍ଗି ଦି ତିନି ଟୁକୁଡ଼ା ଅଛି, ଏଇ ଗୋଟିଏ ଟୁକୁଡ଼ା ତାକୁ ଦବା।
ଓକେ, ଫାଇନ୍।
ଦେଖି ଦିଅନ୍ତୁ ଫ୍ରେଣ୍ଡ, ସେଇଠି ଦିଟା ତିନିଟା ଟୁକୁଡ଼ା ଭାଙ୍ଗି ଯାଇଛି ଆକ୍ଚୁଆଲି।
ଦିଟା ଭିତରେ ହିଁ ଦେଇଛି।
ମୁଁ ଏଟା ରଖିଦଉଛି, କାରଣ ବହୁତ ରାଗ ଏଇଟା।
ଓକେ, ଚାଲ ମିକ୍ସ କର।
ଦେ।
ଆଗେ ମିକ୍ସ କରିଦେ।
ହଁ, ଏଇଟା ହେଉଛି ଆମ ଲେସ୍। ଲେସ୍ ଭିତରେ ମୁଁ ଏଇଠି ଏମିତି ଛୁପେଇ ଦେଇକି ରଖିଦେଇଛି, ବାସ୍। ଏଇଠି ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଛୋଟ ଟୁକୁଡ଼ାଟେ ମୁଁ ରଖିଦଉଛି। ଯଦି ତାକୁ ସେଟା ରାଗ ନ ଲାଗିଲା, ତାହେଲେ ଏଇଥିରୁ ଗୋଟେ ଆଉ ଗୋଟେ ଦେଇଦବା।
ଆକ୍ଚୁଆଲି ସିଏ ବି ବହୁତ ସ୍ପାଇସି ଖାଏ ତ।
ଖାଏ। ଆମେ ତ ଜାଣିନୁ, ଫିର୍ ବି ମୁଁ ଦି ଟୁକୁଡ଼ା ରଖିଦେଇଛି, ସେ ଜାଣିପାରିବନି।
ଦେଖିବା ସେ ହ୍ୟାଣ୍ଡେଲ କରିପାରୁଛି କି ନାହିଁ କଣ।
ଭାଇ, ସେ ଏବେ ଆସିବ ହେଲା, ମୁଁ ମୋର ଗୋଟେ ଗୋଟେ
ରହ ରହ, ତୁ ରହ, ତୁ ରହ, ଏବେ ଖା ତୁ ରହ, ତୁ ଏବେ ଖାଉଥା, ସେ ଆସୁ, ତାପରେ ପ୍ଲାନ୍ କରିବା। ମୁଁ ଫୋନ ଦେଖୁଥିବି ହେଲା, ଦେଖ।
ଆଇଲା, ଦେଖିଲୁ।
ଆରେ, କୁଆଡେ ଗଲୁ? ଗାଧେଇ ସାରିଲୁ?
ଦେଖାବେ କଣ ଦେଖ।
ତୁ ରେଡି ହେଇନୁ ନା ଏପର୍ଯ୍ୟନ୍ତ? ହେଇନୁ।
ରହ, ଆମେ ଗୋଟେ
ଅତି ଗୋଟେ ବେକାର।
ଆରେ ନାଇଁ ନାଇଁ, ଟିକେ ରହ।
ଖାଲି ଖାଅ ତମେ ବସିକି ଦିନ।
ଆରେ, କଣ କରିବା?
ଆରେ, ଆଉ ଟିକେ ଯାଉ, ସନ୍ଧ୍ୟା ତ ହେଇନି।
ଖାଇବୁ କି ଲେସ୍?
ଖାଅ ତମେ।
ନେ ଖା।
ଘଣ୍ଟାଟେ ହେଲାଣି କହୁଛି।
ଆରେ ନେ, ଗୋଟେ ତ ନେ।
ତମେ କଣ ଦେଖୁଛ, ବସ୍ ବେବି?
ଆରେ, ଗୋଟେ ତ ନେ।
କହୁନୁ ଟିକେ। ରେଡ୍ ବାଲା ଲେସ୍।
ହୁଁ, ଏଇଟା ଫେଭରେଟ।
ହଁ।
ଯୋଉ ହାତ ମୁଁ ତୋତେ କହୁଛି।
ହୁଁ, ଆସେ ଆସେ, ଖାଇଦେ ଟିକେ।
ହଁ, ଆମେ କଣ କରିବୁ?
ଖାଇଦେ।
ଏଟା ସରିନି ପରା ଏଟା।
ତୁ ମତେ ଖାଇବାକୁ ଏତେ ଇନସିଷ୍ଟ ତମେ ତ କେବେ ବି ମତେ ଇନସିଷ୍ଟ କରନି।
ଆରେ, ଖାଇଦେଇକି ଯା।
ଆରେ, ତ ବଡ ପ୍ୟାକେଟ ଆଣିଛୁ।
ଆରେ, ବଡ ପ୍ୟାକେଟ ଆଣିଛୁ ବୋଲି କହୁଛୁ କଣ?
ଆଉ ଆମେ ସବୁ ଖାଇପାରିବୁ କି? ଆସେ।
ମୁଁ ବହୁତ ମୋଟି ହେଇଗଲିଣି ୟାର।
ଖାଇଦେ ଦିଟା ଚିପ୍ସ।
ମୁଁ ଦିଟା ଚିପ୍ସ ଖାଇଲେ ଏତେ ମୋଟା ବି ହବୁନି।
ଖାଇଦେ, କଣ ହବ? ଆସେ, ଦିଟା ଚିପ୍ସ ଖାଇଦେ।
ଏଟା ମୁଁ ତୋତେ କହିଦେଉଛି, ତୁ ବେକାର ହାତ ହନି।
ଦେଖା ନା। ରହ ଟିକେ।
ନଉନୁ ଦିଟା।
ଆରେ, ଏଇଟା ଭଲ ଲାଗେ, ବଢିଆ ଲାଗେ ଚିପ୍ସଟା ରେ। ଏଇଟା ଏଇ ରେଡ୍ ଟା ହିଁ ବଢିଆ ଲାଗେ, ଆଉ ଗୋଟେ ସେ ଯୋଉ ଗ୍ରୀନ ଟା।
ଏଇ
ଦେଖ ଦେଖ, ତୋର ଗୋଟେ ବଢିଆ ଜିନିଷ ଦେଖ। ଏଟା କଣ ବେ?
ଚିପ୍ସ।
ଏମିତି କଣ ଲାଗୁଛି? ପଚି ଯାଇଛି ନା କଣ ଏଟା?
ଆରେ ସେମିତି ଆରେ ସେମିତି ଗୋଟେ ଆଳୁ ଟିକେ ପଚିଲା ଟାଇପର ହେଇଯାଇ ନଥାଏ କି, ସେମିତି ଲାଗୁଥିବ।
ଏ ନା ମ, ଟମାଟୋ ଫ୍ଲେଭରଟା।
ପଚା ଚିପ୍ସ ଦେଇଦେଲା, ଆଖିରୁ ପାଣି ବାହାରିଲାଣି।
ତୁ ଆଉ ଗୋଟେ ନହେଲେ ଖାଇଦେ।
ନେ, ଆଉ ଗୋଟେ ନେ।
ଦେଖ।
ଆଉ ତମେ ଦେଖୁଥାଅ, ମୁଁ ଟିକେ ଆସେ, ବାପା ଡାକୁଛନ୍ତି ବୋଧେ, ଟିକେ ଚା ବନେଇକି ଆରେ ଟିକେ ଚା ବନେଇକି ଆସେ।
ବହୁତ ରାଗ କଣ?
ମୋ ପାଇଁ ଟିକେ କରିବୁ ଚା।
ହଁ।
ଦେଖ।
କଣ ତୋତେ ରାଗ ଲାଗୁନି? ମତେ ତ ରାଗ ଲାଗୁନି।
ରାଗ ଲାଗୁଛି।
ଆଉ କଣ?
ରାଗ କଣ?
ଏ କଣ ଗୋଟେ ଦେଲୁ?
ନା।
ମତେ ଗୋଟେ କଣ ଘୋଟାଲା କରିକି ଦେଇଛ ନା ତମେ?
A few moments later.
ଭାଇ, ମୁଁ ଏବେ ବସ୍ ବେବିର ପୁରା ନିଶା ଲାଗିଯିବ। କଣ ବେ?
ଚିପ୍ସ ବା।
ପଚା ଆଳୁଟା କଣ ଦଉଛୁ?
ପଚା ନୁହଁ, ଠିକ ଠାକ ତ ଦେଇଛି।
ରାଗ ଲାଗୁଛି ସେଟା।
କଣ କେମିତି କଣ ଲାଗୁଛି ତୋତେ?
ଆহ, ମୋ ଗାଲ ଦିଦି।
ଆରେ ଲେସ୍ ଟା ହେଇଥିବ, ଲେସ୍ ଟା ଗୋଟେ ଗୋଟେ ରାଗ ଥାଏ।
ହଁ।
ଏତେ ରାଗ କଣ ବେ?
ଇଏ ତାର କଣ ହେଇଗଲା କିରେ?
ନା ମ, କଣ ହଉଛି?
ଜୋର ଲାଗିଲା।
କଣ ବେ ଦେଲ ବେ? ଓହୋ, କି କଣ?
ଦେଖ ପାଣି।
ଏ ଆଗ ମହୁ ଖାଇଦେ ନହେଲେ ଟିକେ।
ମହୁ, ମହୁ ନେ।
ଭାଇ, ଜୋରେ ଲାଗିଗଲା ବୋଧେ ରାଗ।
ମହୁ, ମହୁ।
କଣ ଦେଲ?
ଦେଖ, କ୍ୟାମେରା ଲଗା ହେଇଛି।
କ୍ୟାମେରା
ସେଠି ଲଗା ହେଇଯାଇଛି ଅଲରେଡି।
ନେ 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 ନେ, ମହୁ ନେ, ମହୁ ନେ, ମହୁ ନେ, ମହୁ, ମହୁ।
ମରିଗଲି। ନାଇଁ ବେ।
ଭାଇ, ଆର ଅସରଟା କିନ୍ତୁ 5-10 ମିନିଟ ରୁହେ ପୁରା।
ହଉ, ତାହେଲେ କଣ ଆଇସ୍କ୍ରିମ?
ଆଇସ୍କ୍ରିମ ଟା ଖାଇଦେ।
ଆଇସ୍କ୍ରିମ ନେ, ଆଇସ୍କ୍ରିମ। ଏଇଟା ଆଇସ୍କ୍ରିମ ନେ, ଆଇସ୍କ୍ରିମ ନେ।
ଏ ଭାଇ, ମତେ ତ ଡର ଲାଗିଲାଣି ତାକୁ।
ନେ, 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 ନେ।
ଖାଇଦେ, ଖାଇଦେ, ଆଇସ୍କ୍ରିମ ଖାଇଦେ। ଭାଇ, ସେ ପୁରା କାନ୍ଦିଲେଣି ବେ।
ନେ, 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 ନେ,
ଜଲ୍ଦି କୁହା ତ କଣ ତତେ ବି ଲାଗୁଛି?
ନେ ନେ ନେ, ରହିଯା ଟିକେ।
ଢୋକି ଦେ, ଢୋକି ଦେ, ଢୋକି ଦେ।
ଆଉ ଟିକେ ମହୁ, ଆଉ ଟିକେ ମହୁ।
ପାଣି ଦେଖୁନ କେମିତି ପ୍ଲେଟରେ ସଜେଇ କାଟି।
ଆରେ, ତୋ ଉପରେ ପ୍ରାଙ୍କ କରୁଥିଲୁ ଆମେ।
ଆମେ ପ୍ରାଙ୍କ କରୁଥିଲୁ।
କୋଉ ଜନ୍ମର ବଦଲା?
ବଦଲା ନୁହଁ, ଆମେ ଭାବିଲୁ ଗୋଟେ କଣ କରିଦବୁ ତୋ
ଆଉ ଅଛି, ତମେ ଖାଇବ ଏବେ।
ହଁ, ଆହୁରି ଦି ଖଣ୍ଡ ଅଛି।
ନେ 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 ନେ, ଆଉ ଗୋଟେ ସ୍ପୁନ ଆଇସ୍କ୍ରିମ।
ଭାଇ, ଆମେ ଭାବିଥିଲୁ ଲାଗିବନି କି। ଆଉ ଗୋଟେ ପ୍ରାଙ୍କରେ ଆମେ ଦେଖିନଥିଲେ, ସେଥିରେ ଜମା ବି ଲାଗୁନଥିଲା ତାକୁ ରାଗ। ସେ କହିଲା କିଛି ବି ଲାଗୁନି। ଆମେ ଲିଜି ତ ଖାଏ, ଆମେ ତାପରେ ଚାଲ କରିଦବା।
ନେ ନେ, ଆଉ ଟିକେ ମହୁ ନେ, ମହୁ, ମହୁ ନେ, ମହୁ ନେ, ମହୁ ନେ।
ଆଉ ସେଟା ଜଳି ଯାଉଛି।
ଭାଇ।
ସେ ରହ, 2 ମିନିଟରେ ଭଲ ହେଇଯିବ।
କଣ ନେଇକି ପଳେଇଲାଣି?
ପାଣି ପିଇ ଦେ।
ଆହୁରି ଦରକାର।
ଏ ଲିଜି, କଣ ଲାଗୁଛି ତତେ କହବେ।
ଅରୁନାହାନ୍ତି।
ଭାଇ, ମୁଁ ଭାବିଲି ଭିଡିଓଟା ଗୋଟେ ବନିଯିବ ଆଉ ତୋ ଉପରେ ଗୋଟେ କରିଦେଲେ ଯିବ।
ଏ ତ ବହୁତ ରାଗ ଲାଗୁଛି।
ଭାଇ, ପୁରା ନାକ ପାଖରୁ ପାଣି ବାହାରିଗଲାଣି ବେ ତାର।
ଏ ବହୁତ ବହୁତ ରାଗ।
ଆଉ କଣ?
ଭାଇ, ମୁଁ ସେ ପ୍ରାଙ୍କଟାରେ ମୁଁ ଦେଖିଥିଲି, କିନ୍ତୁ କିଛି ରାଗ ନଥିଲା।
ବଟ୍ ଜୋଲୋ ଚିପ୍ ତ ରାଗ ହିଁ ନା।
ଏଇ ଜାଗାଟା ପୁରା ପେନ୍ ହଉଛି ଭାଇ, ପୁରା ଚୋବେଇ ଦେଇଦେଲି ବେ।
ହଉ, ଆଉ ଟିକେ ଆଇସ୍କ୍ରିମ ଟା ଖାଇଦେ, ଆଇସ୍କ୍ରିମ ଟା ଖାଇଦେ ଆଉ ଟିକେ।
ଜିଭଟା କାଟିଦେବା ପାଇଁ ଚାହୁଁଛି, ଏମିତି ଲାଗୁଛି।
ତୁ ତ ସ୍ପାଇସି ଖାଉ।
ଆବେ, ଏଇଟା କି ସ୍ପାଇସି? ଏଇଟା ସ୍ପାଇସି ରାକାରେ ବାକାରେ ବି ଖାଇପାରିବ, ବହୁତ ରାଗ ଲାଗୁଛି।
A few moments later.
କଣ ହେଲା? ପ୍ରବଳ ରାଗ।
ମାଲୋ। ଧରିଲ ମାଲୋ।
ଆକ୍ଚୁଆଲି ତା ଦେହରେ ବ୍ଲାକ୍ ପେପର ଆଉ ଇଏ ବହୁତ ସାରା ପକେଇଛନ୍ତି ତ।
ବହୁତ ରାଗ। ଆଇସ୍କ୍ରିମ ଫାଇସ୍କ୍ରିମ ଖାଇଲେ ବି କିଛି ହଉନି। Don't try this at home. Hello friends, ତ କାଲି ତ ଆପଣ ଦେଖିଥିଲେ କି ସେମାନେ ମୋତେ କେମିତି ଜୋଲୋ ଚିପ୍ ଖୁଆଇକି ମାନେ କ'ଣ କରିଥିଲେ ମୋ ଅବସ୍ଥା। ମାନେ ମୁଁ କାଲି ବିଲକୁଲ ବି ମାନେ ମୁଁ ପୁରା ବହୁତ ଏତେ ରାଗ ହଉଥିଲା, ରାଗ ଥିଲା, ମାନେ ବହୁତ ସମୟ ପର୍ଯ୍ୟନ୍ତ, ମାନେ ପାଖାପାଖି ଘଣ୍ଟାଟେ ପର୍ଯ୍ୟନ୍ତ ମାନେ ମୁଁ ଷ୍ଟେବଲ ହେଇପାରୁନଥିଲି, ଏତେ ରାଗ ଥିଲା। ପ୍ଲିଜ ଏଇଟା କେବେ ବି ଟ୍ରାଏ କରିବେନି। କିନ୍ତୁ ଦେଖନ୍ତୁ, ମୋ ପାଖରେ ଜୋଲୋ ଚିପ୍ ଏବେ ବି ଅଛି ଆଉ ୟା ଦେହରେ ଅଧାଟେ ବାକି ଅଛି। ଆଉ ମୁଁ ଏଇଟା ଦିଦିକୁ ଏବେ ନିଶ୍ଚୟ ଜବରଦସ୍ତି ଜାଣି ଶୁଣିକି ହିଁ ଖୁଆଇବି। ଆଉ ଏମିତି ପ୍ରାଙ୍କ ନୁହଁ କି ପ୍ରାଙ୍କ କରିକି ମତେ ଯେମିତି ଖୁଆଇଥିଲେ ସେମିତି ନୁହଁ। ମୁଁ ଏବେ ଜବରଦସ୍ତି ଖାଇବ। ମତେ ଏତେ ପରେଶାନ କରିଛି ଦି ଜଣ ଯାକ। ସେ ଖାଇବାଟା ଦିଦି ମତେ ଖୁଆଇଥିଲା ନା, ସେ ଖାଇବ ଏବେ ନିହାତି ଏଇଟା। ତ ଚାଲନ୍ତୁ ଦେଖିବା, ସେ ସେଇ ରୁମରେ ଅଛି ଆଉ ଆମେ ଚାଲନ୍ତୁ ସେଇଠିକି ଯିବା। ଆଉ ମୁଁ ଆପଣଙ୍କୁ କହିବି, ସରି, ମୁଁ ଆପଣ ଦେଖେଇବି ମୁଁ ତାକୁ ଏଇଟା କେମିତି ଜବରଦସ୍ତି ଖୁଆଇବା, ତାପରେ ତା ରିଆକ୍ସନ କଣ ହବ। କାହିଁକିନା ସେ ଜମା ବି ଏଇଠି ଦେଖନ୍ତୁ, ସାୟୁ ବି ଆସିଗଲାଣି। ତ କାହିଁକି ନା ସେ ଜମା ବି ଇଏ ବି ଟେଷ୍ଟ କରିଛି ବାଇ ଦ we. କେମିତି ଲାଗିଲା ସାୟୁ?
ମସ୍ତ।
ମସ୍ତ। ରାଗ ଲାଗିଲାନି?
ରାଗ ତ ପୁରା ଲାଗିଲା ଯେ ପୁରା।
ମିଛୁଆ।
ଆଉ ତା ଫୋପାଡ଼ି।
ଟିକେ ଖାଇଛି ମା, ଅଧିକ ଗପୁଛି। ତ ଚାଲନ୍ତୁ ଯିବା ସେଇ ରୁମକୁ, ଦିଦି ପାଖକୁ, ଆଉ ମୁଁ ତାକୁ ଏଇଟା ଖୁଆଇବି, ଦେଖିବା ତା ରିଆକ୍ସନ କଣ ଅଛି। କାହିଁକିନା ସେ ଜମା ବି ରାଗ ଖାଏନି, ମାନେ ଖାଏ କିନ୍ତୁ ଏତେ ବି ନୁହଁ। ସୋ ଚାଲନ୍ତୁ ଦେଖିବା ସେ କଣ ମାନେ ତାର ରିଆକ୍ସନ ହଉଛି ଏଇଟା ଖାଇକି। So let's go.
Let's go.
ଦିଦି।
କଣ?
What's
ସବୁବେଳେ ଇରିଟେଟ୍ କରେ କିନ୍ତୁ ମତେ। ଏଇଠି କଣ?
ଏଟା ତୁ ଏବେ ଖାଇବୁ। ହଁ।
ଭାଇ, ତ ମୁଁ କାଇଁ ଖାଇବି?
ଖାଇ, କାଲି ଯୋଉ ମତେ ଖୁଆଇଥିଲୁ ଏଇ ବେଡ୍ ଉପରେ, ଏବେ ତତେ ଖାଇବାକୁ ହିଁ ପଡିବ। You have to. ଖା ଚୁପଚାପ। ଟିକେ ଲାଇଟ୍, ତୋ କାନ୍ଦଣାଟା ଲୋକମାନେ ଦେଖିବେ ନା, ଯାହାହେଲେ ବେଶୀ ଲାଇଟ୍।
କାହିଁକି?
ଦିଦି, ତୋ ଫେସଟା କଣ ଏତେ ଗ୍ଲୋ କରୁଛି?
ଏବେ ଯୋଉ କାନ୍ଦ ବାହାରିବ।
ଏତେ ବି glow।
ମା, ଏଡେ ଖଣ୍ଡେ ତୁ ମୋ ପାଇଁ ରଖି ମୁଁ ମରିଯିବି।
ଖା, ଖା। ଗାଇସ୍ ଦେଖନ୍ତୁ, ଏଇଟା ଏବେ ଦିଦି ଖାଇବ। ଗାଇସ୍ ଦେଖନ୍ତୁ, ଏଇଟା ଏବେ ଦିଦି ଖାଇବ।
ମାନେ ଏଇଭଳିଆ ମୋ ଅବସ୍ଥାଟା ହବ। ତୁ ଏଇଟା ଫାଇନାଲି ମତେ ଖୁଆଇବୁ?
ୟେସ୍। ଦେଖନ୍ତୁ, ଏଇଟା ଗୋଟେ କେମିତି ଗୋଟେ ବ୍ଲାକ୍ କଲର ହେଇକି ଆସୁଛି।
ତାପରେ ମୁଁ ଲିଜିର ଅବସ୍ଥାଟା ଏଇଭଳିଆ କରିବି।
ନେ, ମତେ କଣ ପ୍ରାଙ୍କ କରି ଖୁଆଇଦେ। ଦେଖ, ଏବେ ମୁଁ ତତେ ରିଏଲରେ ଖୁଆଇବି। ଖାଇଦେ ଗୋଟେ, ମୁଁ ଟିକେ ପାଣିଟା ନେଇକି ଆସେ। ରହ, ଚିଟିଂ କରିବୁନି ହେଲା, ଆମେ କ୍ୟାମେରାଟା ଲଗେଇଥାଏ। ଖା।
ଗାଇସ୍, ମୁଁ ଏବେ ମରିବାକୁ ଯାଉଛି ଏଇ ମରଣାନ୍ତକ ଜୋଲୋ ଚିପ୍ ଖାଇକି, ଯୋଉଟା କି ଲିଜି ମତେ ଆଜି ଦଉଛି ଖାଇବା ପାଇଁ। ଆଉ ଫାଇନାଲି ମୁଁ ସେଇ ଗହଣାରେ ପଶିଲି। ଡୁଲୁ ତ ପାର ପାଇକି ସେ ପୁରୀ ପଳେଇଲା। ଆଉ ଡୁଲୁ ଏଇଟା ମରଣାନ୍ତକ ଖାଇନି, ମୁଁ ତ ଖାଇଲି, ମରିବି ଆଉ। ଛାଡ଼ନ୍ତୁ। ଆଉ ଦେଖାଇ ପାରିବ ନ ହେଇପାରିବ ମୁଁ ଜାଣିନି।
ଡୁଲୁ ଥିଲେ ଅଧା ଅଧା ଦେଖାଇ ପାରିବନି କାଳେ ଆଙ୍କର ସବୁ। ମୁଁ ଆଉ ଖାଇଲି, ବଞ୍ଚିଲି, ବଞ୍ଚିନି, ମରି
ମୁଁ ବଞ୍ଚିବି କି ନାହିଁ ମୁଁ ଜାଣିନି। ଜୋଲୋ ଚିପ୍ ଖାଇକି ବଞ୍ଚିବି ନା ଜାଣିନି। ଛାଡ଼, ଭଗବାନ ବଞ୍ଚେଇବେ, ଖାଇଦବା।
ଖା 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 ଖା। ସେମାନେ ମତେ ଦିଟା ଲୁଚେଇକି ଖୁଆଇ ଦେଇଛନ୍ତି, ପଚା ଭଳିଆ ଲାଗୁଥିଲା। କେମିତି ନା, ଏତେ ବି ଲାଗୁନଥିବ ହେଲା, ଅଧିକ ଗୋଟେ ଗପୁଛି। ପାନି ନେ ଦିଦି, ପାଣି ପିଇବୁ? ଦିଦି, ପାଣି ପିଇବୁ? ଇଣ୍ଟରେଷ୍ଟ ହଉଛି, ପାଣି ପିଇବୁ? ଇଚ୍ଛା ହଉଛି, ପିଇନା ମ।
ମାରିଦେବି ତତେ।
कैसा लगा मेरा मजाक? ଏଇଟା ନା ହର୍ଷ ସବୁବେଳେ କୁହେ। ହଁ ଦିଦି, ପ୍ଲିଜ ଷ୍ଟପ୍ ଆକ୍ଟିଂ କରନି ହେଲା, ଗୋଟେ ବେକାରିଆ ଭଳିଆ ଆକ୍ଟିଂ ତୁ ପୁରା ଲାଲି ହେଇଗଲୁଣି, ପୁରା ଲାଲି।
ତୁ ଜାଣିଛୁ ମୁଁ ଡ୍ରପଟେ ବି ଲଙ୍କା ଖାଏନି।
ଖାଇବୁ?
ତୋ କାନ ମୁଣ୍ଡ କଣ ହେଇଗଲା?
ନେ ନେ। ଆଉ ସେଦିନ ଯୋଉ ମତେ କୁହାଇଥିଲା ସେଇଟା ଭୁଲିଗଲ?
ମାରିଦେବି ଲିଜି ତତେ।
କେମିତି ଲାଗୁଛି ଦିଦି? कैसा लगा मेरा मजाक? 200 ଟଙ୍କାରେ ଚିପ୍ କିଣିକି ଆଣିଥିଲୁ ନା? 10 ଟଙ୍କାରେ ଗୁପଚୁପ ହଉନି, 200 ଟଙ୍କାରେ ଚିପ୍ସ କିଣିକି ମୋ ଉପରେ ପ୍ରାଙ୍କ କରୁଥିଲା।
ନା ବେ।
କୋଉ ପଟେ ଖାଇଛୁ? କୋଉ ପଟେ?
ଏଇପଟେ ଖାଇଦେଇଛି।
ସେଟା ପୁରା କାଟିକି ଫୋପାଡ଼ି ଦବାକୁ ଇଚ୍ଛା ହଉଥିବ।
ମୋର ପୁରା ଜଳୁଛି, ମୋର ପୁରା ଅଲଗା ପ୍ରକାର। ମୁଁ ତମେ ସେଦିନ କେତେ ଜିନିଷ ରଖିଥିଲି ତମେ।
କାହିଁକି ନା ତମେ ସେଦିନ ମୋ ପାଇଁ ପ୍ରାଙ୍କ କରୁଥିଲ ହେଲା। ଖା ସେଇ ବିସ୍କୁଟ, ଯେତିକି ଯେତିକି ଅଛି ସେତିକିରେ କାମ ଚାଲୁ କର। କିଛି ନାହିଁ ୟାର, ଏତେ ପଇସା ବି ନାହିଁ ଆଣିକି ତୋ ପାଇଁ ଆଇସ୍କ୍ରିମ ଅମୁଲ ଅଛି। ଗୋଟେ ମିଠା ଦେଖାଇବୁ? ସେଟା ତୋ ପାଇଁ ବି ଆସିନଥିଲା, ଏମିତି ଆସିଥିଲା।
ମୁଁ ମରିଯିବି। ଗୋଟେ ଅତି ବେକାରିଆ ପିଲା, ତୁ ମତେ ଖାଇଦେ, ଯାହା କହିଲୁ ପୋଡୁଛି ଜାଣିଛୁ ନା, ଅଲଗା ପ୍ରକାର ପୁରା ପୋଡୁଛି ମୋର।
ଖାଇତା ଥରେ ପୋଡା, ସବୁବେଳେ ଥୋଡି ଖାଇପାରିବୁ।
ତୁ ଜାଣିଛୁ ମୁଁ ଖାଏନି ଲଙ୍କା।
ଆଉ ମତେ ଯୋଉ ଖାଇଥିଲୁ।
ତୋର ଏଇନା ଭାଇ ଛଡେଇଦେବି ମୁଁ।
ସେତେବେଳେ ପାଣି ପିଉଛି ହେଲା।
ପୁରା ପେଟଟା ପୁରା ଜଳୁଛି।
ହଁ ବା।
ଜମା ଖାଇବିନି, ସତ କଥା କହୁଛି।
ତୁ ହେଲେ ଛୋଟ ସାଇଜ ଟା ଖାଇଲୁ, ମତେ ପୁରା ଏତେ ବଡ ବଡ ଦେଇ ଦେଇଥିଲେ।
ବିଲକୁଲ ରାଗ ଖାଏନି।
ଫିର ବି ସଷ୍ଟେନ କରିଛୁ। ମୋ ଅବସ୍ଥା ପୁରା, ମତେ ଗୋଟେ ଚିପ୍ ସହିତ
ଅବଶ୍ୟ ଆମେ ତ 90% ଖୁଆଇଦେଲୁ, 10% ମୁଁ ଖାଇଛି।
ଆଉ କଣ ମୋ ଉପରେ ପ୍ରାଙ୍କ କରି କରି।
ଜଳୁଛି ବେ, କେମିତି ଗୋଟେ ପଡୁଛି ଭିତରଟା।
ଏଇଟା ନା ସାଙ୍ଗେ ସାଙ୍ଗେ, ମାନେ କଣ କହିଲେ, ଆପଣ ଇମିଡିଏଟଲି ଖାଇଲେ ସେମିତି ପଡିବନି। ମିନିମମ୍ ମାନେ 30 ସେକେଣ୍ଡ ଖଣ୍ଡେ ଗଲା ପରେ ସେଇ ପାର୍ଟଟା ହିଁ ପୋଡିବା ଷ୍ଟାର୍ଟ କରିବ। ତା ସହିତ ଏଗୁଡ଼ା ବି, ମାନେ ମୋର ତ ଏଗୁଡ଼ା ବି ପୋଡିଲା ସବୁ, ମାନେ ଏତେ ରାଗ ଥିଲା।
ବହୁତ ପୋଡୁଛି ଆକ୍ଚୁଆଲି। ମାନେ ମୁଁ ଜମା ଖାଏନି ନା, ସେଇଟା ହିଁ ଅସୁବିଧା। ଏ ଖାଇକି ବି ଏମିତି ହଉଛି, ମୁଁ ଖୁଆଇଛି, ହଉ ରହିଥା, ପୁଣି ବଦଲା ନେଇଯିବି।
କୋଉ ବଦଲା?
ଆଉ ଗୋଟେ ଭାବିବି ଭାବିବି।
କୋଉ ଭାବିବୁ ମା, କେତେ ଭାବିଲେ ମାନେ ଫ୍ରେଣ୍ଡସ୍, ମାନେ 200 ଟଙ୍କାର ଗୋଟେ ଚିପ୍, ମାନେ ମୋର ତ ହାତ କେବେ ବି ଯିବନି 200 ଟଙ୍କାରେ ଗୋଟେ ଚିପ୍ସ କିଣେ।
ଆଣିଥିଲୁ ସେଟା ଡୁଲୁ।
ମୁଁ ତ ସେ ଫରେନ୍, ଏଇଟା ସବୁ ବେକାରିଆ ଜିନିଷ ଗୁଡ଼ା, ଜାଣି ଶୁଣିକି ସେମାନେ ମାନୁଫ୍ୟାକ୍ଚର କରୁଛନ୍ତି, ଏଇଭଳିଆ ଲୋକ କିଣୁଛନ୍ତି।
ନା ନା, ପୋଡୁଛି କିନ୍ତୁ ଜବରଦସ୍ତ।
ଯାହାକୁ ମାନେ
ସର୍ଭାଇଭ ନ କରିପାରିବ ସେ ଟୋଟାଲି ଖାଇବନି। ମୋର ପୁରା ମାନେ ପୋଡିଲାଣି, ମୁଁ ଆଉ ମାନେ କଥାବାର୍ତ୍ତା କରିପାରିବିନି।
ମୁଁ ସେଦିନ କେତେ ଆଇସ୍କ୍ରିମ ଖାଇଛି, ଭଗବାନ କି ରାଗ ଲାଗିଲା, ବାପରେ।
ନିଜକୁ ଆଇସ୍କ୍ରିମ ଦେଲି, ମତେ ଗୋଟେ ଏଣ୍ଟି ବିସ୍କୁଟ ଦେଇକି କହୁଛି ଜୋଲୋ ଚିପ୍ ହ୍ୟାଣ୍ଡେଲ କର।
ଚାଲ ଚାଲ, ତାହେଲେ ମିଠା ଦହି ଖାଇବୁ ଯଦି କମ ଆଣିଦେବି।
ମୁଁ ମୋର ଚାଲି ଖାଇବି, ତୁ ତ ଯାହା କରିବା କଥା କର। ବାଏ।
ରହନା, ରହନା, ଭିଡ଼ିଓଟା ଏଣ୍ଡ ତ କରିବା ପାଇଁ ଦେ। ସୋ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣେଇବେ। ଦୀପକ ବଢିଆ ହେଇଛି, ଦିଶା ଖାଇଛି, ବଢିଆ ହେଇଛି। ମୋତେ ସେଦିନ ଖୁଆଇ ଦେଇଥିଲେ ଦି ଜଣ। ସୋ କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ଚ୍ୟାନେଲରେ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜ ନୋଟିଫିକେସନ୍ସ ଆପଣମାନଙ୍କୁ ଆଗରେ ମିଳିବ। ସୋ ଦେଖା ହବା ନେକ୍ସଟ ଭିଡ଼ିଓରେ, ବାଏ।
ଗୋଟେ ଅତି ବେକାରିଆ ପିଲା, ମତେ ଖାଇଦେଲି, ଯାହା କଲେ ପୋଡୁଛି ଜାଣିଛୁ ନା, ଅଲଗା ପ୍ରକାର ପୁରା ପୋଡୁଛି ମୋର।
ଖାଇତା ଥରେ ପୋଡ଼ା, ସବୁବେଳେ ଥୋଡ଼ି ଖାଇପାରିବ।
ଜାଣିକି ଖାଏନି।
ଖାଇଲୁ।